କେବଳ ଗଛ ଲଗାଇବା ନୁହେଁ, ସବୁଜ ପୃଥିବୀ ପାଇଁ ଛାତ୍ରଛାତ୍ରୀଙ୍କ ହାତରେ ସଚେତନତାର ପତାକା। ଦେବଗଡ଼ର ଏକ ସରକାରୀ ବିଦ୍ୟାଳୟରୁ ଆରମ୍ଭ ହେଲା ଏମିତି ଏକ ଅଭିଯାନ, ଯାହା ଆଜି ସମସ୍ତଙ୍କ ପାଇଁ ବଡ଼ ବାର୍ତ୍ତା ହୋଇଛି। ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକ ଇଉଟୁଣି ପଞ୍ଚାୟତର ହାଡ଼ସଂହାର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବନ ମହୋତ୍ସବ ସପ୍ତାହ 2026 ଅବସରରେ ପାଳିତ ହୋଇଛି ଏକ ନିଆରା ପରିବେଶ ସଚେତନତା କାର୍ଯ୍ୟକ୍ରମ। ବିଦ୍ୟାଳୟ ପରିସରରେ କେବଳ ବୃକ୍ଷରୋପଣ ନୁହେଁ, ପରିବେଶ ସୁରକ୍ଷାର ବାର୍ତ୍ତାକୁ ନେଇ ଛାତ୍ରଛାତ୍ରୀଙ୍କ ଉତ୍ସାହ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ବନ ବିଭାଗର ଅଧିକାରୀ, ଶିକ୍ଷାବିତ୍, ସମାଜସେବୀ, ସାମ୍ବାଦିକ, ବନ ସୁରକ୍ଷା ସମିତିର ସଦସ୍ୟ ଓ ସ୍ଥାନୀୟ ଜନସାଧାରଣ ଯୋଗଦେଇ ପରିବେଶ ସୁରକ୍ଷା ପାଇଁ ସାମୂହିକ ସଂକଳ୍ପ ନେଇଥିଲେ।
ମୁଁ ଆଞ୍ଚଳିକ ସାଧନ କର୍ମୀ ଉଠୁଣିଆ, ଏଇ କ୍ଲଷ୍ଟର CRCC। ଏଇଠି ଆମର ପଳସମା ବନଖଣ୍ଡ ତରଫରୁ ଆମର ହାଡ଼ସଂହାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଚୟନ କରାହେଇଥିଲା। ଏ 77ତମ ବନ ମହୋତ୍ସବରେ ଚତୁର୍ଥ ଦିନରେ ଚାରା ରୋପଣ କରିବା ପାଇଁ ସ୍ଥିରୀକୃତ ହେଇଥିଲା ଆମର ପଳସମା ବନଖଣ୍ଡ ତରଫରୁ। ଆଜି ପ୍ରଥମେ ଆମେ ଗୋଟେ ବୈଠକ କରିଥିଲୁ। ସବୁ ଆମର ଯିଏ ବନ ରକ୍ଷକମାନେ ଆସିଥିଲେ, ତତ୍ ସହିତ ଯିଏ ବନଖଣ୍ଡ ଅଧିକାରୀ ଆମର ପଳସମାର, ସେ ସାର୍ ବି ଉପସ୍ଥିତ ଥିଲେ। ପ୍ରଥମେ ସବୁ ସାର୍ ମାନେ ମଧ୍ୟ ଆସିଥିଲେ ଆମର ଏଠିକି ଯୋଗଦାନ କରିବା ପାଇଁ। ତେଣୁ ଆଉ ଗଜରକ୍ଷକ ମାନେ ମଧ୍ୟ ଆସିଥିଲେ, ସାମ୍ବାଦିକ ବନ୍ଧୁମାନେ ଆସିଥିଲେ। ତ ଏଇଠି ପ୍ରଥମେ ମିଟିଂ ହେଲା, ଗୋଟେ ବୈଠକ ହେଲା। ବୈଠକରେ ଆମର ସଭା ହେଇଥିଲା, ସେଇଠି ସବୁ ଉଦ୍ବୋଧନ ଦିଆଗଲା ଏଇ ବନ ମହୋତ୍ସବ ଉପରେ। ତାପରେ ସାର୍ ମାନଙ୍କ ତରଫରୁ ଗୋଟେ କୁଇଜ ପ୍ରତିଯୋଗିତା ହେଇଥିଲା। ସେ କୁଇଜରେ ପିଲାମାନେ ମଧ୍ୟ ସନ୍ତୋଷଜନକ ଉତ୍ତର ଦେଇଥିଲେ ଆଉ ସେମାନଙ୍କୁ ପୁରସ୍କୃତ ମଧ୍ୟ କରାହେଇଥିଲା।
ମୋ ନାଁ ଭଳେଶ୍ୱର ସାହୁ। ମୁଁ ଫରେଷ୍ଟ ଗାର୍ଡ଼ ହିସାବରେ ଆମର ଲକ୍ଷ୍ମୀପୁର ବିଟ୍ରେ 8 ମାସ ହେଲା ଏଠି କାମ କରୁଛି। ତା ସହିତ ଶିମିଳିହତା ବିଟ୍ରେ ଏଡ଼ିସନାଲ୍ ଚାର୍ଜ ରଖିଛି ଏବଂ ଆମର ରିଆମାଳ ବନାଞ୍ଚଳର ପଳସମା ସେକ୍ସନ ଅନ୍ତର୍ଗତ ହାଡ଼ସଂହାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି 77ତମ ବନ ମହୋତ୍ସବ ସପ୍ତାହ ପାଳନ ହୋଇଯାଇଛି। ଆଜି ଆମେ ଚତୁର୍ଥ ଦିବସରେ ଏଇଟା ପାଳନ କରିଲୁ। ଏଠାରେ ଆମର ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଗଜବନ୍ଧୁ, ଗଜମିତ୍ର ଏବଂ ଆମର ଭିଏସ୍ଏସ୍ର ପ୍ରେସିଡେଣ୍ଟ, ତତ୍ ସହିତ ଆମର ସାମାଜିକ ବନ୍ଧୁଗଣ ଏବଂ ଆମର ଜିଲ୍ଲା ପରିଷଦ ମେମ୍ବର ସମସ୍ତେ ଉପସ୍ଥିତ ରହିକି ଏ କାର୍ଯ୍ୟକ୍ରମକୁ ଏଠାରେ ଅନୁଷ୍ଠିତ କଲୁ। ଆମର ବିଭିନ୍ନ ପ୍ରକାର ଫଳ ଗଛ ଏଠାରେ ରୋପଣ କରାଗଲା। ତତ୍ ସହିତ ପ୍ରାରମ୍ଭିକ ସ୍ତରରେ ଆମେ ବିଦ୍ୟାଳୟରେ ଏକ ସଭା ଅନୁଷ୍ଠିତ କଲୁ। ସଭାରେ ଆମର ଯେଉଁ ଅତିଥି ଗଣ ଥିଲେ, ବିଭିନ୍ନ ପ୍ରକାର ଗଛର ମହତ୍ଵ ବିଷୟରେ ପିଲାମାନଙ୍କୁ ବୁଝେଇଲେ ଏବଂ ଗଛ ଜନ୍ମଦିନରେ ସମସ୍ତେ ଗୋଟିଏ ଗୋଟିଏ ଗଛ ରୋପଣ କରିବେ ବୋଲି ପିଲାମାନେ ନିଜେ ସ୍ୱୀକାର କଲେ। ଏବଂ ଚଳିତ ବର୍ଷ ଯେତିକି ଗଛ ଆମେ ଏଠି ରୋପଣ କଲୁ, ପ୍ରତ୍ୟେକ ପିଲାମାନଙ୍କୁ ସେ ଗଛର ଦାୟିତ୍ୱ ଦେଲୁ ଏବଂ ଆଗାମୀ ବର୍ଷ ପୁଣି ଏଠି ଯେତେବେଳେ ବନ ମହୋତ୍ସବ ଆମେ ପାଳନ କରିବା ପାଇଁ ଯିବୁ, ତାହାର ସମୀକ୍ଷା କରିବୁ ଏବଂ ଯେଉଁ ପିଲାମାନେ ଯାହାର ଗଛ ଭଲ ହେଇଥିବ, ତାଙ୍କୁ ଆମେ ପୁରସ୍କାର କରିବୁ ବୋଲି ଆଜି ଏଇ ବନ ମହୋତ୍ସବରେ ସେମାନଙ୍କୁ ବାର୍ତ୍ତା ଦେଲୁ ଆଉ ସମସ୍ତେ ମଧ୍ୟ ଏହାକୁ ସ୍ୱୀକାର କଲେ। ଏଇଭଳି ଭାବରେ ଆମର କାର୍ଯ୍ୟକ୍ରମକୁ ସାକାର କଲୁ।
କାର୍ଯ୍ୟକ୍ରମରେ ବକ୍ତାମାନେ କହିଥିଲେ, ଆଜି ଲଗାଯାଇଥିବା ଗୋଟିଏ ଗଛ ଆସନ୍ତା ଯୁବପିଢ଼ିକୁ ଦେଇପାରିବ ସୁରକ୍ଷିତ ଭବିଷ୍ୟତ। ଏହାପରେ ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରଜାତିର ଚାରା ରୋପଣ କରାଯାଇଥିଲା। କେବଳ ସେତିକି ନୁହେଁ, ହାତରେ ପ୍ଲାକାର୍ଡ, ବ୍ୟାନର ଓ ସଚେତନତା ବାର୍ତ୍ତା ଧରି ଛାତ୍ରଛାତ୍ରୀମାନେ ଗାଁ ପରିକ୍ରମା କରିଥିଲେ। ଗୋଟିଏ ବ୍ୟକ୍ତି ଗୋଟିଏ ଗଛ, ଏହି ବାର୍ତ୍ତା ଦେଇ ସବୁଜ ପରିବେଶ ଗଠନରେ ସମସ୍ତଙ୍କୁ ସାମିଲ ହେବାକୁ ଆହ୍ୱାନ ମଧ୍ୟ ଦିଆଯାଇଥିଲା। ଦେବଗଡ଼ରୁ ଦିଲୀପ ଖୁଣ୍ଟିଆ ଓ ରୂପେଶ ଗୁରୁଙ୍କ ରିପୋର୍ଟ, ଏନ୍ଟିଭି।